ପାରଳାଖେମୁଣ୍ଡିର ଯେଉଁ ରୋଡ଼ଟା ଫରେଷ୍ଟ ଛକରୁ କୋର୍ଟ ଜଙ୍କସନ୍ ପର୍ଯ୍ୟନ୍ତ ପ୍ରାୟ 24 crores 99 lakhs sanction ହେଇଥିଲା 2013ରେ। ପାଖାପାଖି 8-9 ବର୍ଷ ହେଇଯାଇଛି, ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇପାରୁନି। ସେଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ତ କରାହେଇଯାଇଛି, ଲୋକ ବି ରେଡ଼ି ଅଛନ୍ତି ଦେଇଦେବା ପାଇଁ, ଦେଇଦେଇଛନ୍ତି ଅଲରେଡ଼ି, ଭଙ୍ଗା ହେଇଯାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆସେମ୍ବଲିରେ ତାଙ୍କ ଲୋୟଲ ଅଫିସିଆଲ ଯେଉଁଟା ରିପୋର୍ଟ ଦେଉଛନ୍ତି ସେଇଟା ଖାଲି ପଢ଼ି ଦେଉଛନ୍ତି, ନହେଲେ କହିଦେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି କ'ଣ ହେଉଛି ଜାଣିପାରୁନାହାନ୍ତି। କିନ୍ତୁ ଏଇଟା 9-10 ବର୍ଷ ହେଲା ସାଙ୍କସନ୍ ହେଇକି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଛି, ଭଙ୍ଗା ଯାଇଛି, ସବୁ କରାହେଇଛି, କିନ୍ତୁ ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସରୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରୁନି। ପ୍ରାୟ 13 କୋଟି 82 ଲ୍ୟାକ୍ସ ଖର୍ଚ୍ଚ ହେଇଯାଇଛି ବୋଲିକି ଦେଖେଇଛନ୍ତି ଯେଉଁ ମୋ ଆସେମ୍ବଲି କୋଶ୍ଚିନ୍ରେ। କିନ୍ତୁ 13 କୋଟି ଖର୍ଚ୍ଚ ହେଲା ପରେ ନାହିଁ, ମିସଆପ୍ରୋପ୍ରିଏସନ୍ ବେଶୀ ହେଲା ପରେ ମୋତେ ଲାଗୁଛି, କାହିଁକି କିଛି କାମ କରାହେଇନି, ୱାଇଡ଼ନିଂ କରାହେଇନି, କିଛି ନ ହେଉନି। 13 କୋଟି 82 ଲ୍ୟାକ୍ସ ଖର୍ଚ୍ଚ ହେଇଯାଇଛି ବୋଲିକି ଦର୍ଶେଇଛନ୍ତି, ସେଇଟା ପୁରା ମିସଆପ୍ରୋପ୍ରିଏସନ୍ କରିଛନ୍ତି ବୋଲିକି ମୁଁ ଇଏ କରୁଛି। ଗଭର୍ଣ୍ଣମେଣ୍ଟକୁ ଏନକ୍ୱାରି କରିବା ପାଇଁ କହିଲେ ଏନକ୍ୱାରି କରୁନାହାନ୍ତି, ଆଉ ଯାହା ରିପୋର୍ଟ ତଳରୁ ଆସିଛି ସେଟାକେ ଆମକୁ ଆସେମ୍ବଲିରେ ଦେଇ ଦେଉଛନ୍ତି ସିନା। ନାଇଁ, ହେଇନି, 13 କୋଟି 82 ଲକ୍ଷରେ ହେଇନି, ମିସଆପ୍ରୋପ୍ରିଏସନ୍ ହେଇଛି ଖାଲି। ରୋଡ଼ଟା ଆଜ୍ it is ପୁରୁଣା ରୋଡ଼ଟାକୁ ଆହୁରି ଟିକେ ରିପେୟାର କରିଦେଇଛନ୍ତି ସିନା, ଡ୍ରେନେଜଟା କରାହେଇନି, ବୋଥ୍ ସାଇଡ଼୍ସ କିଛି କାମ କରାହେଇନି। ମିସଆପ୍ରୋପ୍ରିଏସନ୍ ଫଣ୍ଡସ୍ ହେଇଯାଇଛି, ଆଉ ଏଥିରେ କିଛି ଖର୍ଚ୍ଚ ହେଇନି।
କିଲୋମିଟର କାମ ହବାର ଥିଲା?
ସେଇଟା ପ୍ରାୟ 3 କିଲୋମିଟର ରାସ୍ତା ଥିବ, ଫରେଷ୍ଟ ଛକରୁ କୋର୍ଟ ଜଙ୍କସନ୍ ପର୍ଯ୍ୟନ୍ତ, କିନ୍ତୁ କିଛି କାମ ହେଇନି, ଖାଲି ଓନ୍ଲି ଆଜ୍ it is ରୋଡ଼ଟାକୁ କରିଦେଇଛନ୍ତି। ହଁ, କନସର୍ନ ଡିପାର୍ଟମେଣ୍ଟ ତ ପୁରା ଖାଇ ଦେଇଛନ୍ତି। ତା ଉପରେ ପବ୍ଲିକ୍ ଆଲିଗେସନ୍ ଦେଇଛନ୍ତି, ପବ୍ଲିକ୍ ଷ୍ଟ୍ରାଇକ୍ କରାହେଇଛି, କଲେକ୍ଟରେଟ୍ ଘେରାଉ କରାହେଇଛି, କେତେ କ'ଣ କଲେ ବି ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ କିଛି ନେଉନି।